ଗ୍ରାମବାସୀଙ୍କ ଝଗଡ଼ାରେ ଫସିଲା ଆମ୍ବୁଲାନ୍ସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୋପାଳପୁରରେ ଘଟିଛି ଏଭଳି ଅଘଟଣ। ଗ୍ରାମର ଧୀର ନାୟକ ଜମିବାଡ଼ି ବିବାଦକୁ ନେଇ ଏକ ତେଣ୍ଟା ମାଧ୍ୟମରେ ସେହି ଗ୍ରାମର ପ୍ରାଣବନ୍ଧୁ ସ୍ୱାଇଁଙ୍କୁ ଆକ୍ରମଣ କରି ଦୌଡ଼ି ପଳାଉଥିବା ବେଳେ ଗ୍ରାମବାସୀ ସ୍ୱାମୀ ଏବଂ ସ୍ତ୍ରୀକୁ ଅଟକ ରଖିଥିଲେ। କିନ୍ତୁ ସେହି ସମୟରେ ଧୀର ନାୟକଙ୍କ ପୁଅ ସର୍ବେଶ୍ୱର ନାୟକ 108 ଆମ୍ବୁଲାନ୍ସକୁ ଡାକି ତାଙ୍କ ବାପା ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଆମ୍ବୁଲାନ୍ସ ଆସିବା ପରେ ଗ୍ରାମବାସୀମାନେ ଧୀର ନାୟକ ଏବଂ ତାଙ୍କ ସ୍ତ୍ରୀକୁ ଆମ୍ବୁଲାନ୍ସରେ ନ ନେବା ପାଇଁ ପ୍ରତିରୋଧ କରିଥିଲେ କି ଧୀର ନାୟକ ମିଥ୍ୟା ଅଭିଯୋଗ କରି ଏଠାରୁ ଖସି ଯିବାକୁ ଚାହୁଁଛନ୍ତି ଏବଂ ବାରମ୍ବାର ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଧୀର ନାୟକଙ୍କ ପୁଅ ଜଣେ ସରକାରୀ ଶିକ୍ଷକ, ତାଙ୍କର କେହି କିଛି କରିପାରିବେନି ବୋଲି କୁହନ୍ତି। ଗନ୍ଦିଆର ଆଇଆଇସି ବିଷ୍ଣୁଚରଣ ବାରିକ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଗ୍ରାମବାସୀଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଆମ୍ବୁଲାନ୍ସକୁ ଛାଡ଼ିଥିଲେ।
ମୁଁ ସୁଦାମ ଶେଖର ନାୟକ, ଗୋପାଳପୁର ଗାଁର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ହେଇଛି ଆଜି ଯୋଉ ପୋଲିସ ଗାଡ଼ିକି ଅଟକ ରଖିଛନ୍ତି, କ'ଣ ହେଇଛି, କ'ଣ କହିବେ?
ଆମ ଗାଁରେ ଦୀର୍ଘ 4 ମାସ ହେଲା ଗୋଟେ କେସ୍ରେ ଡିସ୍ପ୍ୟୁଟ୍ ହେଇଥିଲା, ଗୋଟେ ଜାଗା ବାଡ଼ି କେସ୍, ଠାକୁରଙ୍କ ଜାଗା। ସେଦିନଠୁ ଆମେ ସାଇଲେଣ୍ଟ ହେଇକି ଥିଲୁ, କିନ୍ତୁ ଆଜି ହଠାତ୍ କି ଆମ ଗ୍ରାମର ପ୍ରାଣବନ୍ଧୁ ସ୍ୱାଇଁ ସେ ସକାଳୁ ଜାନୁଆରୀ, ଯେହେତୁ ଆଜି ନୂଆ ବର୍ଷ, ସେ ମନ୍ଦିର ଟିକେ ଯାଉଥିଲେ। ସେ ସର୍ବେଶ୍ୱର ନାୟକଙ୍କ ବାପା ଧୀର ନାୟକ ଆସିକି ଗୋଟେ ତେଣ୍ଟା ସାହାଯ୍ୟରେ ତାଙ୍କ ଛାତିକି ଆକ୍ରମଣ କଲେ। ଯେହେତୁ ସେ ଜ୍ୟାକେଟ୍ ଆଉ ସୁଇଟର ପିନ୍ଧିଥିଲେ, ଛାତିରେ ସାମାନ୍ୟ ଆଘାତ ହେଇଛି। କିନ୍ତୁ ଜ୍ୟାକେଟ୍ ଯଦି ନଥାନ୍ତା ଦେହରେ, ଛାତି ପୁରା ମାନେ ଯାହାହେଲେ ଗୋଟେ ହେଇଥାନ୍ତା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ଯେଉଁ ସର୍ବେଶ୍ୱର ନାୟକ ଗାଁକୁ ଆସନ୍ତୁ, ଆମର ତୁରନ୍ତ ଫାଇନାଲ୍ ହଉ। ତାଙ୍କ ଇନଷ୍ଟ୍ରକ୍ସନ୍ ସବୁ ହେଉଛି। ସେ ଟୋଟାଲ୍ ଆସିକି ଫାଇନାଲ୍ କରିବା ପାଇଁ ଚାହୁଁନାହାନ୍ତି। ଆମ ନାଁରେ ବି କେସ୍ ହେଇଛି। ଆମର ଜାଗା ଯେଉଁ ମାପା ହେଲା, ଆମର ଆଇଆଇସିଙ୍କ ଉପସ୍ଥିତିରେ ମାପା ହେଇଛି, ଆର୍ଆଇ ମ୍ୟାଡ଼ାମ୍ ଥିଲେ ବି ଆମର ଜାଗା ଫାଇନାଲ୍ ହେଇଛି। ତାଙ୍କ ଜାଗାକୁ ଆମେ ଇଞ୍ଚେ ଯିବାର ନାହିଁ କି ତାଙ୍କ ଜାଗା ନେବାର ନାହିଁ, ସେ ବି ଆମ ଜାଗାକୁ ଆସିବାର ନାହିଁ। କିନ୍ତୁ ତାପରେ ଆମ ନାଁରେ ସେ କେସ୍ କରିଛନ୍ତି, ଆମ ଗାଁର 5 ଜଣ 6 ଜଣ ନାଁରେ କେସ୍ କରିଛନ୍ତି। ଆମେ ଚାହୁଁଛୁ ତୁରନ୍ତ ସେ କେସ୍ ସମାଧାନ ହେଇଗଲେ ସିଏ ତାଙ୍କ ବାଟରେ ରହିବେ, ଆମେ ଆମ ବାଟରେ ରହିବୁ।
ପୋଲିସ ଗାଡ଼ି କେତେ ପର୍ଯ୍ୟନ୍ତ ରଖିବେ, କେତେ ଟାଇମ୍ ପର୍ଯ୍ୟନ୍ତ ରଖିବେ?
ପୋଲିସ ଗାଡ଼ି ଆମେ ବର୍ତ୍ତମାନ ଆଇଆଇ ସାର୍ ଆମର କଥା ଦେଲେ। ଆମେ ତ ସକାଳୁ ଆମ ଗାଁରେ ଆପଣ ଦେଖୁଛନ୍ତି ସମସ୍ତେ ଅଛନ୍ତି। ଆଇଆଇ ସାର୍ କଥା ଦେଇଛନ୍ତି ଯେ ତାଙ୍କୁ ଡାକିକି ୟାର ସମାଧାନ କରିଲେ ସମାଧାନ, ସେ ଶାନ୍ତିରେ ରହିବେ, ଆମେ ଶାନ୍ତିରେ। ଆମେ ଚାହୁଁନୁ ବି ଏ ପ୍ରକାର ଡିସ୍ପ୍ୟୁଟ୍ ହଉ ବୋଲି।
ଯଦି ଆଗାମୀ ଦିନରେ ୟାର ସମାଧାନ ନ ହୁଏ, ରଣନୀତି କ'ଣ ହେବ?
ଯଦି ଆଗାମୀ ଦିନରେ ସମାଧାନ ନ ହୁଏ, ପରିସ୍ଥିତି ପୁରା ଭୟଙ୍କର ହେବ।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।